ସୈନିକ ହେବୁ, ଟିକେ ଆମ ହୃଦୟକୁ ଯୀଶୁଙ୍କୁ ସମର୍ପି ଦେବୁ।
ପ୍ରାର୍ଥନାରେ ଜାଗି ରହି ବୀର ସୈନିକ ହେବୁ, ଟିକେ ଆମ ହୃଦୟକୁ ଯୀଶୁଙ୍କୁ ସମର୍ପି ଦେବୁ।
ଦାନିଏଲ ପରି ହେବୁ,
ହାନ୍ନାଙ୍କ ପରି ହେବୁ,
ଦାନିଏଲ ପରି ହେବୁ,
ହାନ୍ନାଙ୍କ ପରି ହେବୁ। ସ୍ୱର୍ଗସ୍ଥ ପିତା, ଶୁଣ ମୋ କଥା, କୁନି କୁନି ପିଲା କହୁଛୁ, ଆମେ କୁନି କୁନି ପିଲା କହୁଛୁ। ସ୍ୱର୍ଗସ୍ଥ ପିତା, ଶୁଣ ମୋ କଥା, କୁନି କୁନି ପିଲା କହୁଛୁ, ଆମେ କୁନି କୁନି ପିଲା କହୁଛୁ।
ପ୍ରାର୍ଥନା ଯାଏ ଅପ୍ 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 ଅପ୍।
ଉତ୍ତର ଆସେ ଡାଉନ ଡାଉନ।
ପ୍ରାର୍ଥନା ଯାଏ ଅପ୍ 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 ଅପ୍।
ଉତ୍ତର ଆସେ ଡାଉନ ଡାଉନ। ସ୍ୱର୍ଗସ୍ଥ ପିତା, ଶୁଣ ମୋ କଥା, କୁନି କୁନି ପିଲା କହୁଛୁ, ଆମେ କୁନି କୁନି ପିଲା କହୁଛୁ, କୁନି କୁନି ପିଲା କହୁଛୁ, ଆମେ କୁନି କୁନି।
ଗୁଡ୍ ମର୍ଣ୍ଣିଂ ପିଲାମାନେ। ଚାଲ ଆଗେ ଆମେ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦିଏ, ଆଜି ଏଇ ସୁନ୍ଦର ସୁଯୋଗ ଦେଇଛ ତୁମରି ପିଲାମାନଙ୍କ ସହିତ ତୁମରି ଗୌରବ ପ୍ରଶଂସା କରିବାକୁ, ସେଥିପାଇଁ ତୁମରି ନାମର ଧନ୍ୟବାଦ କରେ। ହଁ ପ୍ରଭୁ, ତୁମେ ସାହାଯ୍ୟ କର, ଆଜି ଆମେ ଯାହା କିଛି କରିବା ଯେଭଳି ତୁମରି ଗୌରବ କରିପାରିବା ତାହା ମାଧ୍ୟମରେ, ସେଭଳି ତୁମେ ଆଶୀର୍ବାଦ କର। ଆମ ପ୍ରତ୍ୟେକଙ୍କୁ ତୁମେ ଦୟା କର। ନିଜ ନିଜକୁ ତୁମରି ହସ୍ତରେ ସମର୍ପଣ କରି ଏହି ସମସ୍ତ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ସର୍ବପ୍ରଥମେ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବାକୁ ଚାହେଁ, ସେ ମୋତେ ଏହି ସୁନ୍ଦର ସୁଯୋଗ ଦେଇଛନ୍ତି। ଆଉ ମଧ୍ୟ ବାଲେଶ୍ୱର ସି ୟୁନିୟନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦିଏ। ତାହେଲେ ପିଲାମାନେ, ଆଗକୁ ଯିବା ପୂର୍ବରୁ ଆମମାନେ ପ୍ରଭୁଙ୍କ ପ୍ରଶଂସାରେ ଆଗେଇ ଯିବା।
ଯୀଶୁଙ୍କର ପୁଅ ଆମେ ହାପି ହାପି,
ଯୀଶୁଙ୍କର ଝିଅ ଆମେ ହାପି ହାପି,
ଯୀଶୁଙ୍କର ପୁଅ ଆମେ ହାପି ହାପି,
ଯୀଶୁଙ୍କର ଝିଅ ଆମେ ହାପି ହାପି,
ଭିତରେ ବାହାରେ
ଉପରେ ନିଚରେ
ଯୀଶୁଙ୍କୁ ପାଇ ଆମେ ହାପି ହାପି। ଯୀଶୁଙ୍କର ପୁଅ ଆମେ ହାପି ହାପି,
ଯୀଶୁଙ୍କର ଝିଅ ଆମେ ହାପି ହାପି,
ଯୀଶୁଙ୍କର ପୁଅ ଆମେ ହାପି ହାପି,
ଯୀଶୁଙ୍କର ଝିଅ ଆମେ ହାପି ହାପି।
ହୃଦୟ ମୁଁ ଖୋଲିବି, ଯୀଶୁଙ୍କୁ ଡାକିବି, ସ୍ତୁତି ଆରାଧନା କରିବି, ସ୍ତୁତି ଆରାଧନା କରିବି।
ହୃଦୟ ମୁଁ ଖୋଲିବି, ଯୀଶୁଙ୍କୁ ଡାକିବି, ସ୍ତୁତି ଆରାଧନା କରିବି, ସ୍ତୁତି ଆରାଧନା କରିବି।
ଭିତରେ ବାହାରେ
ଉପରେ ନିଚରେ
ଯୀଶୁଙ୍କୁ ପାଇ ଆମେ ହାପି ହାପି। ଯୀଶୁଙ୍କର ପୁଅ ଆମେ ହାପି ହାପି,
ଯୀଶୁଙ୍କର ଝିଅ ଆମେ ହାପି ହାପି,
ଯୀଶୁଙ୍କର ପୁଅ ଆମେ ହାପି ହାପି,
ଯୀଶୁଙ୍କର।
ଆମେ ହାପି ହାପି। ହାତ ଉଠାଇ ହାଲେଲୁୟା କହି ସ୍ତୁତି ଆରାଧନା କରିବି, ସ୍ତୁତି ଆରାଧନା କରିବି।
ହାତ ଉଠାଇ ହାଲେଲୁୟା କହି ସ୍ତୁତି ଆରାଧନା କରିବି, ସ୍ତୁତି ଆରାଧନା କରିବି।
ଭିତରେ ବାହାରେ,
ଉପରେ ନିଚରେ ଯୀଶୁଙ୍କୁ ପାଇ ଆମେ ହାପି ହାପି। ଯୀଶୁଙ୍କର ପୁଅ ଆମେ ହାପି ହାପି।
ଯୀଶୁଙ୍କର ଝିଅ ଆମେ ହାପି ହାପି।
ଯୀଶୁଙ୍କର ପୁଅ ଆମେ ହାପି ହାପି।
ଯୀଶୁଙ୍କର ଝିଅ ଆମେ ହାପି ହାପି।
ଭିତରେ ବାହାରେ ଉପରେ ନିଚରେ ଯୀଶୁଙ୍କୁ ପାଇ ଆମେ ହାପି ହାପି। ଯୀଶୁଙ୍କର ପୁଅ ଆମେ ହାପି ହାପି।
ଯୀଶୁଙ୍କର ଝିଅ ଆମେ ହାପି ହାପି।
ଯୀଶୁଙ୍କର ପୁଅ ଆମେ ହାପି ହାପି।
ଯୀଶୁଙ୍କର ଝିଅ ଆମେ ହାପି ହାପି।
ଯୀଶୁଙ୍କୁ ପାଇ ଆମେ ହାପି ହାପି। ଯୀଶୁଙ୍କୁ ପାଇ ଆମେ ହାପି ହାପି। ଯୀଶୁଙ୍କୁ ପାଇ ଆମେ ହାପି ହାପି।
ଆଜି ମୁଁ ଯେଉଁ ପ୍ରସଙ୍ଗଟି ରଖିଛି ତାହା ହେଉଛି ଈଶ୍ୱରଙ୍କର ସ୍ୱର ଶୁଣିବା। ପିଲାମାନେ, ତୁମେମାନେ ଜାଣିଛ ଈଶ୍ୱର ଆମମାନଙ୍କୁ ଗୋଟିଏ ସୁନ୍ଦର ଶରୀର ଦେଇଛନ୍ତି। ସେଥିରେ ଅନେକ ଗୁଡ଼ିଏ ଅଙ୍ଗ ପ୍ରତ୍ୟଙ୍ଗ ଖଞ୍ଜି ଦେଇଛନ୍ତି। ମୁଁ ତୁମମାନଙ୍କୁ ଗୋଟିଏ ଚିତ୍ରଟିଏ ଦେଖାଇବି। ଏହା କ'ଣ? ଏହା ହେଉଛି ଗୋଟିଏ କାନ। କାନ ସାହାଯ୍ୟରେ ଆମେ କ'ଣ କରିଥାଉ? କାନ ସାହାଯ୍ୟରେ ଆମମାନେ ଶୁଣିଥାଉ। ଅନ୍ୟମାନେ ଆମକୁ ଯାହା କିଛି କହନ୍ତି, ଅନ୍ୟମାନଙ୍କ ସ୍ୱର ଆମେ କାନ ମାଧ୍ୟମରେ ଶୁଣିବାକୁ ପାରିଥାଉ। ତାହେଲେ ଆମେମାନେ କ'ଣ ଈଶ୍ୱରଙ୍କ ସ୍ୱର ଶୁଣିପାରୁଛୁ କି? ଆଜି ମୁଁ ତୁମମାନଙ୍କୁ ଜଣେ ବ୍ୟକ୍ତିଙ୍କ ବିଷୟରେ ପବିତ୍ର ବାଇବଲରୁ କହିବି। ତାଙ୍କ ବିଷୟରେ ତୁମମାନେ ପାଇବ ପ୍ରଥମ ସାମୁଏଲ ତାର 3 ପର୍ବ 1 ପଦରୁ 10 ପଦ ମଧ୍ୟରେ। ସେଥିରେ କ'ଣ ଲେଖାଯାଏ ଚାଲ ଦେଖିବା। ସେ ସମୟରେ ବାଳକ ସାମୁଏଲ ଏଲିଙ୍କ ସମ୍ମୁଖରେ ସଦାପ୍ରଭୁଙ୍କର ପରିଚର୍ଯା କଲେ। ସେ କାଳରେ ସଦାପ୍ରଭୁଙ୍କ ବାକ୍ୟ ଦୁର୍ଲଭ ଥିଲା, ପ୍ରକାଶ୍ୟ ଦର୍ଶନ ନଥିଲା। ଏହି ସମୟରେ ଏଲିଙ୍କର ଚକ୍ଷୁ ଧନ୍ଦଳା ହେବାକୁ ଲାଗିଲା, ଏଣୁ ସେ ଦେଖିପାରିଲେ ନାହିଁ। ଏକ ଦିନ ସେ ଆପଣା ସ୍ଥାନରେ ଶୋଇଥିଲେ ଓ ପରମେଶ୍ୱରଙ୍କ ସିନ୍ଦୁକ ଯେଉଁ ସ୍ଥାନରେ ଥାଏ, ଏପରି ସଦାପ୍ରଭୁଙ୍କ ମନ୍ଦିରରେ ପରମେଶ୍ୱରଙ୍କ ପ୍ରଦୀପ ଲିଭିବା ପୂର୍ବେ ଯେତେବେଳେ ସାମୁଏଲ ଶୋଇଥିଲେ, ସେତେବେଳେ ସଦାପ୍ରଭୁ ସାମୁଏଲକୁ ଡାକିଲେ। ସେ କହିଲେ, ମୁଁ ଏଠାରେ ଅଛି। ପୁଣି ସେ ଏଲିଙ୍କ ନିକଟକୁ ଧାଇଁ ଯାଇ କହିଲେ, ମୁଁ ଏଠାରେ ଅଛି, ଆପଣ ମୋତେ ଡାକିଲେ ପରା? ସେ କହିଲେ, ମୁଁ ଡାକି ନାହିଁ, ଫେରି ଯାଇ ଶୁଅ। ତହୁଁ ସେ ଯାଇ ଶୋଇଲେ। ଏ ଉତ୍ତାରେ ସଦାପ୍ରଭୁ ସାମୁଏଲ ବୋଲି ପୁନର୍ବାର ଡାକିଲେ। ତହୁଁ ସାମୁଏଲ ଉଠି ଏଲିଙ୍କ ନିକଟକୁ ଯାଇ କହିଲେ, ମୁଁ ଏଠାରେ ଅଛି, ଆପଣ ମୋତେ ଡାକିଲେ ପରା? ସେ ଉତ୍ତର ଦେଲେ, ହେ ପୁତ୍ର, ମୁଁ ଡାକି ନାହିଁ, ଫେରି ଯାଇ ଶୁଅ। ସେ ସମୟରେ ସାମୁଏଲ ସଦାପ୍ରଭୁଙ୍କର ପରିଚୟ ପାଇନଥିଲେ, କିଅବା ସଦାପ୍ରଭୁଙ୍କ ବାକ୍ୟ ତାଙ୍କ ପ୍ରତି ପ୍ରକାଶିତ ହୋଇନଥିଲା। ଏ ଉତ୍ତାରେ ସଦାପ୍ରଭୁ ପୁନର୍ବାର ତୃତୀୟ ଥର ସାମୁଏଲକୁ ଡାକିଲେ। ତହୁଁ ସେ ଉଠି ଏଲିଙ୍କ ନିକଟକୁ ଯାଇ କହିଲେ, ମୁଁ ଏଠାରେ ଅଛି, ଆପଣ ମୋତେ ଡାକିଲେ ପରା? ଏଥିରେ ସଦାପ୍ରଭୁ ଯେ ବାଳକକୁ ଡାକୁଅଛନ୍ତି, ଏହା ଏଲି ବୁଝିଲେ। ତେଣୁ ଏଲି ସାମୁଏଲକୁ କହିଲେ, ଯାଇ ଶୁଅ, ଯେବେ ସେ ତୁମ୍ଭକୁ ଡାକନ୍ତି ତେବେ ତୁମ୍ଭେ କହିବ, ହେ ସଦାପ୍ରଭୁ, କହନ୍ତୁ, ଆପଣଙ୍କ ଦାସ ଶୁଣୁଅଛି। ତହୁଁ ସାମୁଏଲ ଯାଇ ଆପଣା ସ୍ଥାନରେ ଶୋଇଲେ। ଏ ଉତ୍ତାରେ ସଦାପ୍ରଭୁ ଆସିଲେ, ପୁଣି ଠିଆ ହୋଇ ଅନ୍ୟ ସମୟ ପରି ସାମୁଏଲ, ସାମୁଏଲ ବୋଲି ଡାକିଲେ। ତେବେ ସାମୁଏଲ କହିଲେ, କହନ୍ତୁ, ଆପଣଙ୍କ ଦାସ ଶୁଣୁଅଛି। ତାହେଲେ ପିଲାମାନେ, ଆମମାନେ କ'ଣ ଦେଖିଲୁ? ସାମୁଏଲ ଯେତେବେଳେ ତୁମମାନଙ୍କ ପରି ଛୋଟ ପିଲାଟିଏ ଥିଲେ, ସେତେବେଳେ ସେ ଏଲି ଯାଜକଙ୍କ ନିକଟରେ ରହୁଥିଲେ। ଥରେ ଯେତେବେଳେ ଏଲି ଯାଜକ ନିଜ ସ୍ଥାନରେ ଶୋଇଛନ୍ତି ଆଉ ସାମୁଏଲ ମଧ୍ୟ ଶୋଇପଡ଼ିଥିଲେ, ସଦାପ୍ରଭୁ ଆସି ସାମୁଏଲକୁ ଡାକିଲେ, ସାମୁଏଲ, ସାମୁଏଲ। ଆଉ ସେହି ସମୟରେ ସାମୁଏଲ ଉଠି ଭାବିଛନ୍ତି, ଏଲି ଯାଜକ ବୋଧେ ମୋତେ ଡାକୁଛନ୍ତି କି? ଆଉ ସେ ଏଲି ଯାଜକଙ୍କୁ କହିଲେ, ହଁ କୁହନ୍ତୁ, ମୁଁ ଏଠାରେ ଅଛି। ଏଲି ଯାଜକ କହିଲେ, ନା ପୁତ୍ର, ମୁଁ ତୁମକୁ ଡାକି ନାହିଁ, ଫେରିଯାଇ ଶୁଅ। ସେ ଯାଇ ଶୋଇପଡ଼ିଲେ। ଦ୍ୱିତୀୟ ଥର ସଦାପ୍ରଭୁ ସାମୁଏଲକୁ ଆସି ପୁନର୍ବାର ଡାକିଲେ। ଆଉ ସାମୁଏଲ ପୂର୍ବ ପରି ଉଠି ଏଲି ଯାଜକଙ୍କ ନିକଟକୁ ଗଲେ, କହିଲେ, ମୁଁ ଏଠାରେ ଅଛି, କୁହନ୍ତୁ। କିନ୍ତୁ ଏଲି ଯାଜକ କହିଲେ, ନା ପୁଅ, ମୁଁ ତୁମକୁ ଡାକି ନାହିଁ, ତୁମେ ଯାଇ ଶୋଇପଡ଼। ତୃତୀୟ ଥର ମଧ୍ୟ ସଦାପ୍ରଭୁ ପୁନର୍ବାର ସାମୁଏଲକୁ ଡାକିଲେ, ସାମୁଏଲ, ସାମୁଏଲ। ଆଉ ସେଇ ସମୟରେ ସାମୁଏଲ ପୁନର୍ବାର ଉଠିଛନ୍ତି ଆଉ ସେ ଏଲି ଯାଜକଙ୍କ ନିକଟକୁ ଯାଇଛନ୍ତି ଆଉ କହିଲେ, ମୁଁ ଏଠାରେ ଅଛି। ଆଉ ସେଇ ସମୟରେ ଏଲି ଯାଜକ କହିଲେ, ନା ପୁଅ, ମୁଁ ତ ତୁମକୁ ଡାକି ନାହିଁ। କିନ୍ତୁ ସେଇ ସମୟରେ ଏଲି ଯାଜକ ଜାଣିପାରିଲେ, ନିଶ୍ଚୟ ସଦାପ୍ରଭୁ ପରମେଶ୍ୱର ଏଇ ଛୋଟ ବାଳକଟିକୁ ଡାକୁଛନ୍ତି। ଆଉ ସେ କହିଲେ, ତୁମେ ଯାଇ ଶୋଇପଡ଼, ଯଦି ସେ ତୁମକୁ ପୁନର୍ବାର ଡାକନ୍ତି ତୁମେ କହିବ, ସଦାପ୍ରଭୁ କହନ୍ତୁ, ଆପଣଙ୍କ ଦାସ ଶୁଣୁଅଛି। ଶେଷରେ ଚତୁର୍ଥ ଥର ପାଇଁ ସଦାପ୍ରଭୁ ଆସି ଠିଆ ହୋଇ ସାମୁଏଲକୁ ଡାକିଲେ, ସାମୁଏଲ, ସାମୁଏଲ। ଆଉ ସେହି ସମୟରେ ସାମୁଏଲ କହିଲେ, କହନ୍ତୁ ସଦାପ୍ରଭୁ, ଆପଣଙ୍କ ଦାସ ଶୁଣୁଅଛି। ସେଦିନ ସାମୁଏଲ ସଦାପ୍ରଭୁଙ୍କର ସ୍ୱର ଶୁଣି ପାରିଥିଲେ। ଆଜି ଆମମାନେ ପିଲାମାନେ ଈଶ୍ୱରଙ୍କର ସ୍ୱର ଶୁଣିପାରୁଛୁ କି? ଈଶ୍ୱରଙ୍କ ସ୍ୱର ଆମକୁ କ'ଣ କୁହେ? ଚାଲ ସେ ବିଷୟରେ ଆମମାନେ ଦେଖିବା। ପ୍ରଥମରେ ଆମେ ଦେଖିବା ଈଶ୍ୱରଙ୍କ ସ୍ୱର ଆମମାନଙ୍କୁ କ'ଣ କହେ। ପ୍ରଥମତଃ ଆମେମାନେ ପରସ୍ପରକୁ ପ୍ରେମ କରୁ। ଏହା ତୁମ୍ଭେମାନେ ପାଇବ ଯୋହନ ତାର 15 ପର୍ବ 12 ପଦରେ। ସେଠାରେ ଲେଖାଯାଏ, ଆମେମାନେ ପରସ୍ପରକୁ ପ୍ରେମ କରିବା ଉଚିତ। ଏହା ହେଉଛି ପ୍ରଭୁ ଯୀଶୁଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଆଜ୍ଞା। ଦ୍ୱିତୀୟରେ ଆମେ ପରସ୍ପରକୁ କ୍ଷମା ଦେବା ଦରକାର। ହୁଏତ ଆମେ ଅନ୍ୟ ବିଷୟରେ କିଛି ଭୁଲ କଥା କହିଥାଉ ବା କିଛି ଭୁଲ କାମ କରିଥାଉ ବା ଅନ୍ୟମାନେ ଆମ ବିରୁଦ୍ଧରେ କିଛି କହିଥାନ୍ତି ବା ଭୁଲ କାମ କରିଥାନ୍ତି। ସେଇ ସମୟରେ ଆମେ ପ୍ରେମର ସହିତ ସେମାନଙ୍କୁ କ୍ଷମା କରିବା ଦରକାର। ଆମେ ସେ ବିଷୟରେ କେଉଁଠାରେ ପାଇବା? କଲସୀୟ ତାର 3 ପର୍ବ 13 ପଦରେ। ତୃତୀୟରେ ଆମେ ପିତାମାତାଙ୍କର ଆଜ୍ଞାବହ ହେବା ଉଚିତ। ପିଲାମାନେ, ଆମମାନଙ୍କ ପିତାମାତାଙ୍କୁ ଈଶ୍ୱର ଆମକୁ ଦେଇଛନ୍ତି। ସେମାନେ ଯାହା କରନ୍ତି ଆମ ଭଲ ପାଇଁ କରିଥାନ୍ତି। ସେଥିପାଇଁ ଯେତେବେଳେ ଆମ ପିତାମାତା ଆମକୁ ଯାହା କହନ୍ତି, ଆମେ ତାଙ୍କ ଆଜ୍ଞା ପାଳନ କରିବା ଉଚିତ। ତାହା ଆମେ କେଉଁଠି ପାଇବା? ଏଫିସୀୟ 6 ପର୍ବ 1 ପଦରେ। ଚତୁର୍ଥରେ ପିଲାମାନେ, ଆମେ ସବୁବେଳେ ଖୁସିରେ ରହିବା ଉଚିତ। ବାକ୍ୟରେ କୁହାଯାଏ, ସବୁବେଳେ ଆନନ୍ଦ କର, ପୁନଶ୍ଚ କହୁଅଛି ଆନନ୍ଦ କର। ଆମେମାନେ ସବୁବେଳେ ଆନନ୍ଦମୟ ଜୀବନଯାପନ କରିବା ଉଚିତ। ଆମେ ଯାହା ବି କରୁ ପ୍ରଭୁଙ୍କଠାରେ ଆନନ୍ଦ କରିବା ଉଚିତ। ତାହା ଆମେମାନେ ପାଇବା ଫିଲିପୀୟ ତାର 4 ପର୍ବ 4 ପଦରେ। ସେହିପରି ଭାବରେ ପିଲାମାନେ, ତୁମମାନେ ଡେଲି ପ୍ରାର୍ଥନା କରିବା ଉଚିତ, ନିରନ୍ତର ପ୍ରାର୍ଥନା କରିବା ଉଚିତ, ଏକ ଅଭ୍ୟାସ କରିବା ଉଚିତ ପ୍ରାର୍ଥନାର। ଏହି ବିଷୟରେ ପବିତ୍ର ବାକ୍ୟରେ ଲେଖାଯାଏ ପ୍ରଥମ ଥେସଲନୀକୀୟ 5 ପର୍ବ 17 ପଦରେ। ନିୟମିତ ପ୍ରାର୍ଥନା କରିବା ଦ୍ୱାରା ଆମେ ଈଶ୍ୱରଙ୍କ ସହିତ ଏକ ଉତ୍ତମ ସମ୍ପର୍କ ସ୍ଥାପନ କରିଥାଉ। ସେହିପରି ଭାବରେ ଆମମାନେ ଈଶ୍ୱରଙ୍କ ବାକ୍ୟରେ ଲାଗି ରହିବା ଉଚିତ। ତାହାଙ୍କ ବାକ୍ୟ ଆମମାନଙ୍କୁ ଆତ୍ମିକ ଭାବରେ ବୃଦ୍ଧିପ୍ରାପ୍ତ ହେବାରେ ସାହାଯ୍ୟ କରିଥାଏ। ତାହାକୁ ଆମେ ପାଠ କରିବା ଉଚିତ, ଧ୍ୟାନ କରିବା ଉଚିତ ଏବଂ ପାଳନ କରିବା ଉଚିତ। ସେ ବିଷୟରେ ତୁମେମାନେ ପାଇବ ଗୀତ ସଂହିତା 119 ପର୍ବ ତାର 9 ପଦ, 11 ପଦ ଆଉ 17 ପଦ। ସେଠାରେ କ'ଣ ଲେଖାଯାଏ? ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମ୍ଭର ବାକ୍ୟ ସଞ୍ଚୟ କରି ରଖିଅଛି। ଯେତେବେଳେ ଆମେ ଈଶ୍ୱରଙ୍କ ବାକ୍ୟକୁ ନିଜ ଭିତରେ ସଞ୍ଚୟ କରି ରଖୁ, ସେତେବେଳେ ଯେତେକ ମନ୍ଦ କାର୍ଯ୍ୟ ଅଛି, ପାପ ଅଛି, ସେ ସମସ୍ତରୁ ଆମେ ରକ୍ଷା ପାଇଥାଉ। ତେଣୁ ପିଲାମାନେ, ତୁମେମାନେ ପ୍ରତ୍ୟେକ ଦିନ ଈଶ୍ୱରଙ୍କ ବାକ୍ୟ ପଢ଼ିବା ଉଚିତ। ତାପରେ ସମସ୍ତ ପ୍ରକାର ମନ୍ଦ କାର୍ଯ୍ୟରୁ ଆମେ ଏକ ପୃଥକୀକୃତ ଜୀବନ କାଟିବା ଉଚିତ। ଯେତେ ବି ମନ୍ଦ କାର୍ଯ୍ୟ ଅଛି, ସେ ସମସ୍ତରୁ ନିଜକୁ ଅଲଗା କରି ରଖିବା ଉଚିତ।
ସେ ବିଷୟରେ ତୁମେମାନେ ପାଇବ ପ୍ରଥମ ଥେସଲନୀକୀୟ 5 ପର୍ବ 22 ପଦରେ। ଏହିପରି ଈଶ୍ୱରଙ୍କ ସ୍ୱର ଆମମାନଙ୍କୁ ପ୍ରତ୍ୟେକ ଦିନ କିଛି ନା କିଛି କହୁଛି। ଯଦି ତୁମେମାନେ ପ୍ରତ୍ୟେକ ଦିନ ଈଶ୍ୱରଙ୍କ ବାକ୍ୟ ପଢ଼ିବ ଆଉ ନିୟମିତ ଭାବରେ ପ୍ରାର୍ଥନା କରିବ, ତାହେଲେ ତୁମେମାନେ ମଧ୍ୟ ସେଇ ବାଳକ ସାମୁଏଲ ଯେପରି ଈଶ୍ୱରଙ୍କ ସ୍ୱର ଶୁଣିଥିଲେ ଏବଂ ମହାନ ମହାନ କାର୍ଯ୍ୟ କରିଥିଲେ, ତୁମେମାନେ ମଧ୍ୟ ସେହିପରି ଅନେକ ଅନେକ ଈଶ୍ୱରଙ୍କର ଗୌରବ ନିମନ୍ତେ କାର୍ଯ୍ୟ କରିପାରିବ। ଆଉ ଜାଣିଛ ପିଲାମାନେ, ମୁଁ ତୁମମାନଙ୍କୁ ଗୋଟିଏ ଭଲ ଜିନିଷଟିଏ ଦେଖାଉଛି, ଦେଖ। ଯେତେବେଳେ ଆମେ ମନ୍ଦ କାର୍ଯ୍ୟରେ ଲାଗି ରହିଥାଉ, ଯେତେବେଳେ ଆମେ ପାପରେ ରହୁ, ସେତେବେଳେ ଆମ ହୃଦୟର ରଙ୍ଗ ଠିକ୍ ଏହିପରି ହୋଇଯାଇଥାଏ। ଏହା କଳା ରଙ୍ଗକୁ ସୂଚଉଛି। ଆମ ହୃଦୟ ସେହିପରି କଳା ହୋଇଯାଇଥାଏ। କିନ୍ତୁ ଯେତେବେଳେ ଆମେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଉ, ସେତେବେଳେ ଖ୍ରୀଷ୍ଟଙ୍କ ରକ୍ତର ରଙ୍ଗ କ'ଣ ଥାଏ? ଲାଲ। ସେହିପରି ଖ୍ରୀଷ୍ଟଙ୍କ ରକ୍ତରେ ସେ ଆମମାନଙ୍କୁ ପରିଷ୍କାର କରନ୍ତି। ତୁମେମାନେ ଜାଣିଛ ପ୍ରଥମ ଯୋହନ 1 ପର୍ବ 9 ପଦରେ କ'ଣ ଲେଖାଯାଏ? ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତାହାହେଲେ ସେ ଆମ୍ଭମାନଙ୍କ ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ଯେତେବେଳେ ଆମେ ଈଶ୍ୱରଙ୍କ ନିକଟକୁ ଆସୁ, ପ୍ରତିଦିନ ବାଇବଲ ପଢ଼ୁ, ପ୍ରାର୍ଥନା କରୁ, ସେତେବେଳକୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ସେ ଆମମାନଙ୍କୁ ଶୁଚୀକୃତ କରନ୍ତି ଆଉ ସମସ୍ତ ପାପରୁ ଆମମାନେ ରକ୍ଷା ପ୍ରାପ୍ତ ହୋଇଥାଉ। ତାହେଲେ କ'ଣ ହୁଏ? ଆମର କଳା ହୃଦୟ କିପରି ଭାବରେ ପରିବର୍ତ୍ତିତ ହୋଇଥାଏ ପିଲାମାନେ? ଠିକ୍ ଏହିପରି ଧଳା ରଙ୍ଗ, ସଫା, ଆମ ହୃଦୟଟି ପରିଷ୍କୃତ ହୋଇଥାଏ ଆଉ ଆମମାନେ ଈଶ୍ୱରଙ୍କର ସନ୍ତାନ ବୋଲି ଗଣିତ ହୋଇଥାଉ। ତାହେଲେ ପିଲାମାନେ ମନେ ରଖିଲ ତ? ଏଥରଠୁ ସବୁବେଳେ ଈଶ୍ୱରଙ୍କ ସ୍ୱର ଶୁଣିବାକୁ ଚେଷ୍ଟା କରିବ। ଏଇ ଜଗତରେ ଆମମାନଙ୍କୁ ବଡ଼ମାନେ, ଗୁରୁଜନମାନେ, ତୁମମାନଙ୍କ ସାଙ୍ଗମାନେ, ତୁମମାନଙ୍କ ପ୍ରିୟଜନମାନେ ଅନେକ କିଛି ବିଷୟ ତୁମମାନଙ୍କୁ ଜଣାଇବେ, ତୁମମାନଙ୍କୁ ଶିଖାଇବେ, କିନ୍ତୁ ସର୍ବପ୍ରଥମରେ ନିଜ ଜୀବନରେ ତୁମେମାନେ ଈଶ୍ୱରଙ୍କୁ ସ୍ଥାନ ଦେବା ଉଚିତ। ସେ କ'ଣ କହୁଛନ୍ତି ସେଇ ବିଷୟଟି ଅଗ୍ରାଧିକାର ଦେବ। ସେ କ'ଣ କହୁଛନ୍ତି ସେଇ ସ୍ୱରକୁ ଶୁଣିବାକୁ ଚେଷ୍ଟା କରିବ ଏବଂ ସେଇ ବିଷୟକୁ ନିଜ ଜୀବନରେ ସ୍ଥାନ ଦେବ। ତାହେଲେ ଯାଇ ତୁମେମାନେ, ଆମେମାନେ ସମସ୍ତେ ଈଶ୍ୱରଙ୍କର ଏକ ଏକ ଉତ୍ତମ ସନ୍ତାନ ହୋଇପାରିବା। ପ୍ରଭୁ ଏଇ ଅଳ୍ପ ଚିନ୍ତାରେ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ମୋର ପ୍ରିୟମାନେ, ତୁମମାନେ କ'ଣ ଭାବୁଅଛ ତୁମମାନଙ୍କ ଜୀବନ ମୂଲ୍ୟହୀନ ଅଟେ, ଅର୍ଥହୀନ ଅଟେ? ତୁମମାନେ କ'ଣ ନିଜ ଜୀବନରେ ହତାଶ ହେଇଯାଇଅଛ ବା ନିରାଶ ହେଇଯାଇଅଛ? ତାହାକୁ ବୁଝେଇବା ନିମନ୍ତେ ମୁଁ ତୁମମାନଙ୍କ ନିକଟରେ ଏକ ସୁନ୍ଦର ଗପ ନେଇ ଆସୁଛି, ଧ୍ୟାନରେ ଶୁଣନ୍ତୁ। ଗୋଟିଏ ମହଲରେ ନିଲାମ ଚାଲିଥାଏ। ଗୋଟିଏ ପରେ ଗୋଟିଏ ପୁରୁଣା ଜିନିଷ ନିଲାମ ହୋଇଗଲା। ଶେଷରେ ନିଲାମ ଡାକିବା ବ୍ୟକ୍ତି ଏକ ପୁରୁଣା ଭାୟୋଲିନ୍ ଟାଣି ଆଣିଲେ। କେହି ଜଣେ ପାଟି କଲେ 5 ଟଙ୍କା, ଆଉ ଜଣେ କହିଲେ 10 ଟଙ୍କା। ଭାୟୋଲିନ୍ର ତାରଗୁଡ଼ିକ ଛିଣ୍ଡି ଯାଇଥିଲା ଓ କେବଳ ଗୋଟିଏ ତାର ସେଥିରେ ଲାଗି ରହିଥିଲା। ହଠାତ୍ ଭିଡ଼ ମଧ୍ୟରୁ ଜଣେ ବ୍ୟକ୍ତି ଠିଆ ହୋଇ ମଞ୍ଚ ଉପରକୁ ଚାଲିଗଲେ ଏବଂ ଭାୟୋଲିନ୍କୁ ଧରି ଅତି ଦକ୍ଷତାର ସହ ସେହି ତାର ଦ୍ୱାରା ବଜାଇବାକୁ ଆରମ୍ଭ କଲେ। ପୁରା ହଲ୍ ମଧୁର ସଙ୍ଗୀତରେ ଭରିଗଲା ଓ ଉପସ୍ଥିତ ଜନତା ଉତ୍ତେଜିତ ହୋଇପଡ଼ିଲେ। ବ୍ୟକ୍ତି ଜଣକ ଭାଇଲିନକୁ ନିଲାମଦାତାଙ୍କ ହାତରେ ସମର୍ପଣ କରି ମଞ୍ଚ ଉପରୁ ତଳକୁ ଓହ୍ଲାଇ ଆସିଲେ। ପୁଣି ଗୋଟିଏ ସ୍ୱର ଶୁଭିଲା, 1000 ଟଙ୍କା। ଆଉ ଜଣେ କହିଲେ, ନା, 5000 ଟଙ୍କା। ଶେଷରେ ଭାୟୋଲିନଟି 10,000 ଟଙ୍କାରେ ବିକ୍ରି ହେଲା। ତୁମେ ହୁଏତ ଭାବୁଥାଇପାର ଯେ ତୁମେ ମୂଲ୍ୟହୀନ, କିନ୍ତୁ ନୁହେଁ। ଯେତେବେଳେ ପ୍ରଭୁ ଯୀଶୁ ତୁମକୁ ସ୍ପର୍ଶ କରନ୍ତି, ସେତେବେଳେ ତୁମେ ମୂଲ୍ୟବାନ ହୋଇଯାଅ। ତେଣୁ ତୁମ ନିଜକୁ ଈଶ୍ୱରଙ୍କୁ ସ୍ପର୍ଶ କରିବାକୁ ଅନୁମତି ଦିଅ, ଆଉ ଦେଖିବ ତୁମେ ମୂଲ୍ୟବାନ ହେଇଯିବ। ଏଣୁ ଯିଶାଇୟ 44 ପର୍ବ 2 ପଦରେ ଏ ପ୍ରକାର ଲେଖାଯାଏ, ଯେ ତୁମ୍ଭକୁ ନିର୍ମାଣ କଲେ ଓ ଗର୍ଭରୁ ତୁମ୍ଭକୁ ଗଢ଼ିଲେ, ଯେ ତୁମ୍ଭର ସାହାଯ୍ୟ କରିବେ, ସେହି ସଦାପ୍ରଭୁ ଏହି କଥା କହନ୍ତି, ହେ ଆମ୍ଭର ଦାସ ଯାକୁବ, ହେ ଆମ୍ଭର ମନୋନୀତ ଯିଶୁରୁଣ, ଭୟ କର ନାହିଁ।